81 ବର୍ଷରେ ବିଗ୍ ବି ଅମିତାଭ ବଚ୍ଚନ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ସୁନା ସୌକିନ ହେଉଛନ୍ତି ଅମିତାଭ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବଲିଉଡର ଜଣେ ଲିଜେଣ୍ଡ ଆକ୍ଟର। ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ସୁପର ଡୁପର ହିଟ୍ ଫିଲ୍ମ। ଆଜ୍ଞା ହଁ, ଆମେ କହୁଛୁ ବିଗ୍ ବି ଅମିତାଭ ବଚ୍ଚନଙ୍କ କଥା। କାରଣ ଆଜି 81 ବର୍ଷରେ ପାଦ ଥାପିଛନ୍ତି ଏହି ଅଭିନେତା ଜଣକ। ଏହି ବୟସରେ ବି ତାଙ୍କର ଫ୍ୟାସନ ସେନ୍ସ ଦେଖିଲେ ଯେ କେହି ବି ତାଜୁବ ହୋଇ ରହିଯିବ। ତେବେ ଆଜି ଜନ୍ମଦିନରେ ଅମିତାଭଙ୍କୁ ତ ଅନେକ ଶୁଭେଚ୍ଛା ମିଳୁଛି, ଏମିତିକି ରେଖା ମଧ୍ୟ ଅମିତାଭଙ୍କୁ ୱିଶ୍ କରୁଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ସତ ଏହା ଯେ ବାସ୍ତବରେ ରେଖା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନି। ହେଲେ ତାଙ୍କର ଫ୍ୟାନ୍ସ କିନ୍ତୁ କିଛି ଏମିତି ଆଲୋଚନା କରୁଛନ୍ତି। ତେବେ ଅମିତାଭଙ୍କ ବିଷୟରେ ଏମିତି କିଛି ଖାସ୍ କଥା ଲୁଚି ରହିଛି, ଯାହାର ଖୁଲାସା କରିଛନ୍ତି ରେଖା। ବେଶ୍ ସୁନା ସୌକିନ ହେଉଛନ୍ତି ଅମିତାଭ। ଏହାର ପ୍ରମାଣ ହେଲା ତାଙ୍କ ପାଖରେ ଥିବା ନୂଆ ନୂଆ ଜୁଏଲାରୀ କଲେକ୍ସନ। ଆପଣ ଜାଣି ଚକିତ ହେବେ, ଅମିତାଭଙ୍କ ପାଖରେ ପ୍ରାୟ 35 କୋଟିର ସୁନା ଗହଣା ଭର୍ତ୍ତି ହୋଇ ରହିଛି। ଖାଲି ଅମିତାଭ ବଚ୍ଚନ ନୁହନ୍ତି, ବରଂ ପତ୍ନୀ ଜୟା ବଚ୍ଚନ ମଧ୍ୟ ହେଉଛନ୍ତି ବେଶ୍ ସୁନା ରୂପା ପ୍ରିୟ। ତାଙ୍କ ପାଖରେ ବି କୋଟି କୋଟି ଟଙ୍କାର ଗହଣାମାନ ଭରି ହୋଇ ରହିଛି। ଏ ତ ଗଲା ସୁନା ଗହଣା କଥା। ବ୍ୟାଙ୍କ ବାଲାନ୍ସ କଥା ମଧ୍ୟ ଜାଣି ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣ ଜାଣିଥିବେ କି ଅମିତାଭଙ୍କର ପତ୍ନୀ ଜୟା ବଚ୍ଚନ ହେଉଛନ୍ତି ରାଜ୍ୟସଭା ସାଂସଦ। ଏମିତିରେ ସାଂସଦଙ୍କୁ ନିଜ ସହିତ ନିଜ ଜୀବନ ସାଥୀଙ୍କର ମଧ୍ୟ ତଥ୍ୟ ଦେବାକୁ ପଡ଼େ। ଆଉ ଏଥିରୁ ହିଁ ଜଣାପଡ଼ିଛି କି 2018ରେ ଅମିତାଭଙ୍କ ପାଖରେ ଥିଲା 35 କୋଟିର ସୁନା ଗହଣା। ଏଥିରେ କେତେ ସୁନା ଓ କେତେ ରୂପା ଅଛି, ଆସନ୍ତୁ ଜାଣିବା। ଅମିତାଭ ବଚ୍ଚନ ହୁଏତ କେବେ ସୋନା ଚାନ୍ଦି ଚ୍ୟବନପ୍ରାଶର ଆଡ୍ କରୁଥିଲେ, ହେଲେ ରିଅଲ ଲାଇଫରେ ମଧ୍ୟ ରିଅଲ ଗୋଲ୍ଡ ସିଲଭର ପ୍ରତି ସେ ଏତେ ଆକର୍ଷିତ ହୋଇଯିବେ ବୋଲି ମଧ୍ୟ ତାଙ୍କୁ ଜଣା ନଥିଲା। 2 କୋଟିର କେବଳ ସୁନା ଅଛି ଅମିତାଭଙ୍କ ପାଖରେ। ଏହା ବାଦ ରହିଛି 5 କୋଟିର ରୂପା। ଏଭଳି ଭାବରେ ତାଙ୍କର ସଲିଡ୍ ଆସେଟ୍ରେ 35 କୋଟି ଟଙ୍କା ନିବେଶ ରହିଥିବା ଜଣାପଡ଼ିଛି। ସମାନ ଭାବରେ ଜୟାଙ୍କ ପାଖରେ ମଧ୍ୟ 2 କୋଟିର ଗୋଲ୍ଡ, 89 ଲକ୍ଷର ସିଲଭର ଆର୍ଟିକଲ୍ସ, 70 ଲକ୍ଷର ରୂପା ଇଟା ଏବଂ 22 କୋଟିର ଜୁଏଲାରୀ କଲେକ୍ସନ ରହିଛି। ଗହଣା କଥାକୁ ବାଦ ଦେଲେ ଯଦି ବ୍ୟାଙ୍କ ବାଲାନ୍ସ କଥା ଆମେ କହିବା, ତେବେ ଅମିତାଭ ବଚ୍ଚନ ପ୍ୟାରିସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଛନ୍ତି। କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ତାଙ୍କର ରହିଛି। ମୁମ୍ବାଇ ଏବଂ ଫ୍ରାନ୍ସର ବିଭିନ୍ନ ବ୍ୟାଙ୍କରେ ମୋଟ 47,75,95,333 ଟଙ୍କା ବ୍ୟାଙ୍କ ବାଲାନ୍ସ ରହିଛି। ଆଉ ସବୁଠୁ ଅଧିକ 40 କୋଟି ଟଙ୍କା ସେ ମୁମ୍ବାଇର ଏଫ୍ଡି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା କରିଛନ୍ତି। ସେଭଳି ଜୟା ବଚ୍ଚନ ମଧ୍ୟ 6,84,16,412 ଟଙ୍କାର ମାଲିକାଣୀ। ଦୁବାଇର ଏକ ବ୍ୟାଙ୍କରେ ସେ 6 କୋଟି ଟଙ୍କା ଜମା ରଖିଥିବା ଜଣାପଡ଼ିଛି। Bureau report, Kalinga Today Live.